ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହ ମୁଁ ପ୍ରଜ୍ଞା। ଦର୍ଶକ ବନ୍ଧୁ, ଝାଡ଼ଖଣ୍ଡ ବିଧାନସଭା ଲଢ଼େଇରେ ବହୁ ବହୁ ଜଣାଶୁଣା ରାଜନୈତିକ ବ୍ୟକ୍ତି ବିଶେଷଙ୍କ ବୋହୂ ଏଥର ମଇଦାନକୁ ଓହ୍ଲାଇଛନ୍ତି। ପରିବାରର ଗଡ଼ ରକ୍ଷା ଦାୟିତ୍ୱ ରହିଛି ସେମାନଙ୍କ କାନ୍ଧରେ। ବୋହୂଙ୍କୁ ମଇଦାନକୁ ଓହ୍ଲାଇ ବିରୋଧୀଙ୍କ ବିପକ୍ଷରେ ରାଜନୀତିର ଗୋଟି ଚଳାଉଛନ୍ତି ବରିଷ୍ଠ ନେତା। ଆଉ ପରିବାରର ପାରମ୍ପରିକ ସିଟ୍ରେ ବିଜୟ ବାନା ଉଡ଼ାଇବାକୁ ଉଦ୍ୟମ କରୁଛନ୍ତି ବୋହୂ। ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବୁ ସୋରେନଙ୍କ ଦୁଇ ବୋହୂ ସୀତା ଓ କଳ୍ପନା ହୁଅନ୍ତୁ କି ଓଡ଼ିଶା ରାଜ୍ୟପାଳ ରଘୁବର ଦାସଙ୍କ ବୋହୂ ପୂର୍ଣ୍ଣିମା ଦାସ, ଝାଡ଼ଖଣ୍ଡ ନିର୍ବାଚନକୁ ରୋଚକ କରିଛି ବୋହୂଙ୍କ ଦମଦାର ଏଣ୍ଟ୍ରି। ମଇଦାନରେ ଶିବୁ ସୋରେନଙ୍କ ଦୁଇ ବୋହୂ। ତେବେ ଝାଡ଼ଖଣ୍ଡ ନିର୍ବାଚନରେ ଅନ୍ୟତମ ଟାଣୁଆ ପ୍ରାର୍ଥୀ ହେଉଛନ୍ତି ଶିବୁ ସୋରେନଙ୍କ ଦୁଇ ବୋହୂ କଳ୍ପନା ସୋରେନ ଓ ସୀତା ସୋରେନ। ଗିରିଡିହର ଗାଣ୍ଡିଓ ବିଧାନସଭା ଆସନରୁ ଲଢୁଛନ୍ତି ହେମନ୍ତ ସୋରେନଙ୍କ ପତ୍ନୀ କଳ୍ପନା ସୋରେନ। ଚଳିତ ବର୍ଷ ଉପନିର୍ବାଚନରେ ହିଁ ରାଜନୀତିରେ ଏଣ୍ଟ୍ରି ମାରିଥିଲେ କଳ୍ପନା। ଗାଣ୍ଡିଓ ଆସନରୁ ଜିତି ବିଧାନସଭାରେ ପହଞ୍ଚିଥିଲେ। ସ୍ୱାମୀ ହେମନ୍ତ ସୋରେନ ଜେଲ୍ ଯିବା ପରେ କଳ୍ପନାଙ୍କ ରାଜନୈତିକ ପରିପକ୍ୱତା ସାରା ଦେଶ ଦେଖିଥିଲା। ଶିବୁ ସୋରେନଙ୍କ ବଡ଼ ପୁଅ ଦୁର୍ଗା ସୋରେନଙ୍କ ପତ୍ନୀ ସୀତା ମଧ୍ୟ ଏଥର ନିର୍ବାଚନ ମଇଦାନରେ। ଚଳିତ ବର୍ଷ ଜେଏମ୍ଏମ୍ ଛାଡ଼ି ବିଜେପିରେ ସାମିଲ ହୋଇଥିବା ସୀତା ସୋରେନ ଜମତାରା ସିଟ୍ରୁ ଏବେ ଲଢୁଛନ୍ତି। ରଘୁବରଙ୍କ ପୂର୍ଣ୍ଣିମା ସରପ୍ରାଇଜ। ତେବେ ରାଜ୍ୟପାଳ ପଦ ଛାଡ଼ି ରଘୁବର ଦାସ ନିର୍ବାଚନ ଲଢ଼ିବା ଚର୍ଚ୍ଚା ଭିତରେ ଆସିଥିଲା ବଡ଼ ସରପ୍ରାଇଜ। ରଘୁବରଙ୍କ ପାରମ୍ପରିକ ସିଟ୍ ଜାମସେଦପୁରର ପୂର୍ବ ଆସନରୁ ପ୍ରାର୍ଥୀ ହୋଇଥିଲେ ବୋହୂ ପୂର୍ଣ୍ଣିମା ଦାସ। 2019ରେ ସମାନ ଆସନରେ ହାରିଥିଲେ ରଘୁବର। ପରେ ସେ ଝାଡ଼ଖଣ୍ଡ ରାଜନୈତିକ ଦୃଶ୍ୟପଟରୁ ବାଦ୍ ପଡ଼ି ରାଜ୍ୟପାଳ ପଦ ସମ୍ଭାଳିଥିଲେ। ରଘୁବରଙ୍କ ପୁଅ ଲଳିତ ଦାସଙ୍କୁ 2019ରେ ବିବାହ କରିଥିବା ପୂର୍ଣ୍ଣିମା ଏଥର ଲଢୁଛନ୍ତି ରଘୁବରଙ୍କ ପାଇଁ ସମାନ ଲଢ଼େଇ। ସବିତାଙ୍କ ପାଇଁ ସମ୍ମାନର ଲଢ଼େଇ। ସମାଜସେବୀ ନିର୍ମଳ ମହତୋଙ୍କ ପତ୍ନୀ ସବିତା ଦେବୀ ଏଥର ପୁଣି ଇଚାଗଡ଼ରୁ ଜେଏମ୍ଏମ୍ ଟିକେଟରେ ଲଢୁଛନ୍ତି ସମ୍ମାନର ଲଢ଼େଇ। ସ୍ୱାମୀଙ୍କ ମୃତ୍ୟୁ ପରେ ସେ 2019ରେ ସମାନ ଆସନରୁ ବିଜୟୀ ହୋଇଥିଲେ। ଏଥର ପୁଣି ବିଜୟର ଦ୍ୱିତୀୟ ଇନିଂସ ଖେଳିବାକୁ ଉଦ୍ୟମ କରୁଛନ୍ତି। ତେବେ ଏଥର ସବିତା ମହତୋଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରନ୍ତି ଏଜେଇସ୍ର ପ୍ରାର୍ଥୀ। ମହାଗାମୀ ମହାଲଢ଼େଇ ଦୀପିକା। ଜଣାଶୁଣା ରାଜନେତା ଅବଧ ବିହାରୀ ସିଂଙ୍କ ବୋହୂ ଦୀପିକା ପାଣ୍ଡେ ଏଥର ମହାଗାମାରୁ ପୁଣି ଲଢୁଛନ୍ତି। 2019ରେ ବି ସେ ମହାଗାମା ସିଟ୍ ଜିତିଥିଲେ। ପରେ ହେମନ୍ତ ସୋରେନ ସରକାରରେ ମନ୍ତ୍ରୀ ହୋଇଥିଲେ। ଯୁବ କଂଗ୍ରେସ କର୍ମୀ ଭାବେ ରାଜନୈତିକ ଯାତ୍ରା ଆରମ୍ଭ କରିଥିବା ଦୀପିକାଙ୍କ ବିପକ୍ଷରେ ଏଥର ବି ବିଜେପିର ଅଶୋକ ଭଗତ ନିର୍ବାଚନ ମଇଦାନରେ ରହିଛନ୍ତି। ହେମନ୍ତ ସୋରେନ ସରକାରରେ ମନ୍ତ୍ରୀ ରହିଥିବା ସତ୍ୟାନନ୍ଦ ଭୋକ୍ତାଙ୍କ ବୋହୂ ରଶ୍ମି ପ୍ରକାଶ ଚତ୍ରା ଆସନରୁ ଆରଜେଡି ନିକଟରେ ପ୍ରାର୍ଥୀ ହୋଇଛନ୍ତି। ଚିରାଗ ପାସୱାନଙ୍କ ଦଳର ପ୍ରାର୍ଥୀ ଜନାର୍ଦ୍ଦନ ପାସୱାନ ରଶ୍ମିଙ୍କୁ ଟକ୍କର ଦେଇପାରନ୍ତି। ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।